ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣମାନେ ଏକ ସେକେଣ୍ଡରେ ବର୍ଗ କେମିତି କାଢ଼ିବେ, ତାର ଟ୍ରିକ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣମାନେ ଯଦି ଜାଣିନାହାନ୍ତି କେମିତି ବର୍ଗ କଢ଼ାଯାଏ, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ପ୍ରତିଟି ଏକ୍ଜାମ୍ରେ, ଆପଣଙ୍କର ଲାଇଫ୍ରେ ପ୍ରତିଟି କ୍ଷେତ୍ରରେ ବର୍ଗ ନିହାତି ନା ନିହାତି ଆପଣଙ୍କର ଦରକାର ଆସିବ। କାହିଁକିନା ଆପଣ ଯଦି ସେତେବେଳେ 35 ଇଣ୍ଟୁ 35 କରିକି ଆପଣ ଯଦି ଗୁଣନ କରିବେ, ତାହେଲେ ଆପଣଙ୍କୁ ସେଠି ବହୁତ ଟାଇମ୍ ଲାଗିଯିବ। କିନ୍ତୁ ଏଠାରେ ଆପଣଙ୍କର ବିନା କାଲକୁଲେଟରେ, ବିନା ମୋବାଇଲରେ ଆପଣ ଏକ ସେକେଣ୍ଡରେ ମୁହଁରେ ମୁହଁରେ କାଢ଼ିପାରିବେ। ଯେମିତି ଦେଖନ୍ତୁ, 35ର ବର୍ଗ ଯେମିତି ହେବ 1225। ଦେଖନ୍ତୁ, ମୋତେ କେତେ ଟାଇମ୍ ଲାଗିଲା କାଢ଼ିବା ପାଇଁ, କିନ୍ତୁ ଆପଣ ମଧ୍ୟ ସେମିତି କାଢ଼ିପାରିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କୁ ଏକ ସେକେଣ୍ଡରୁ ମଧ୍ୟ କମ୍ ସମୟରେ ଆପଣ ବର୍ଗ କାଢ଼ିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଏଇଭଳି ଭଲ ଭଲ ଟ୍ରିକ୍ ମୁଁ ଆପଣଙ୍କ ପାଇଁ ଭିଡ଼ିଓରେ ନେଇକି ଆସିବି। ତେବେ ଚାଲନ୍ତୁ, କ'ଣ ରହିଛି ଆଜିର ଟ୍ରିକ୍ସ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇସବୁର ସ୍କୋୟାର ଆପଣ କେମିତି କାଢ଼ିବେ, ଆପଣ ଦେଖିକି ହିଁ କହିପାରିବେ। ଦେଖନ୍ତୁ, ଯେମିତି 35ର ସ୍କୋୟାର ହେବ 1225, 82ର ସ୍କୋୟାର ହେବ 6724, 87ର ସ୍କୋୟାର ହେବ 7569, 54ର ସ୍କୋୟାର କେତେ ହେବ? 54ର ସ୍କୋୟାର ହେବ 2916, 97ର ସ୍କୋୟାର ହେବ 9409, 48ର ସ୍କୋୟାର ହେବ 2304, 67ର ସ୍କୋୟାର ହେବ 4489। ତ ବହୁତ ଇଜି ଅଛି। ଦେଖନ୍ତୁ, ମୁଁ କେତେ ଟାଇମ୍ ଲାଗିଲା ଏ ସମସ୍ତ ସ୍କୋୟାର କାଢ଼ିବା ପାଇଁ। ତ ଚାଲନ୍ତୁ, କ'ଣ ଏହାର ଟ୍ରିକ୍ ମୁଁ ଆପଣଙ୍କୁ ଜଣେଇବି, ଆପଣ ମଧ୍ୟ ଏମିତି କାଢ଼ିପାରିବେ। ତେବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଭାବରେ ଦେଖନ୍ତୁ। ଫାଷ୍ଟ ଆମେ କାଢ଼ିଥିଲୁ 35ର ସ୍କୋୟାର। ଦେଖନ୍ତୁ, 35ର ସ୍କୋୟାର ଆପଣ କେମିତି କାଢ଼ିବେ। ଏଥିରେ ଦୁଇଟି ଟ୍ରିକ୍ ଅଛି। ଯଦି ଏକ ଘରେ 5 ଥିବ, ତାହେଲେ ତା ପାଇଁ ଆଉ ଗୋଟେ ଟ୍ରିକ୍ ଅଛି। ଦେଖନ୍ତୁ, ଫାଷ୍ଟ ଟ୍ରିକ୍ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, 3 ଇଣ୍ଟୁ 5 ଇଣ୍ଟୁ 2 କେତେ ହେଇଗଲା? ଦେଖନ୍ତୁ, 3 ଇଣ୍ଟୁ 5 ଇଣ୍ଟୁ 2 କେତେ ହେଇଗଲା? 30, ରାଇଟ୍। ଦେନ୍ 3ର ସ୍କୋୟାର କେତେ? 9। 5ର ସ୍କୋୟାର 25। ତ ଏ ଯେଉଁ 30 ଆସିଲା, ଆପଣ ଏକ ଘର ଛାଡ଼ିକି ଏଠାରେ ଲେଖିଦିଅନ୍ତୁ 30। ତ ଆପଣ ମିଶାଇ ଦିଅନ୍ତୁ, ଆପଣଙ୍କର ଆନ୍ସର୍ ଆସିଗଲା 25, 1225। ତ ଆପଣ ଯଦି ଏଇସବୁ ଆପଣ ଥରେ ଶିଖିଗଲେ, ତ ଆପଣ ଡାଇରେକ୍ଟ କହିପାରିବେ ଯେ 3 ଇଣ୍ଟୁ 5 ଇଣ୍ଟୁ 2 ଆପଣଙ୍କର ହେଇଗଲା 30। 3ର ସ୍କୋୟାର 9, 5ର ସ୍କୋୟାର 25, ତ 925, 30 ଆପଣ ଯୁକ୍ତ କରିଦେବେ, ଆପଣଙ୍କର ଆନ୍ସର୍ ଆସିଯିବ। ଏବଂ ଆଉ ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ ମଧ୍ୟ କହୁଛି ଯେ 35ର ଆପଣ ଆଉ ଏକ ଇଜି ମେଥଡ଼ ପୁରା। ଦେଖନ୍ତୁ, 35ର ସ୍କୋୟାର ଅଛି, ତ 35ର ସ୍କୋୟାର ଦେଖନ୍ତୁ, ଆପଣ ଏମିତି ଗୁଣନ କରନ୍ତୁ ତ, 35 ଇଣ୍ଟୁ 35 ଏମିତି କରନ୍ତି। ଏଠି ଆପଣ କ'ଣ କରିବେ? ଦେଖନ୍ତୁ, 5 ପଞ୍ଚା କେତେ? 25। ତ ଆପଣ ଡାଇରେକ୍ଟ 25 ଲେଖିଦେବେ। ଏଇ ଯେଉଁ ଲାଷ୍ଟ ସଂଖ୍ୟାଟି ଏଠାରେ ଯେଉଁ 3 ଅଛି, ଏଠାରେ ପ୍ଲସ୍ 1 ସବୁ କ୍ଷେତ୍ରରେ କରିବେ। ଦେଖିବେ, ଯେଉଁ ଏକ ଘର 5 ଅଛି, ମାନେ ଏଠାରେ ଆପଣ 3 ପ୍ଲସ୍ 1 କେତେ ହେଇଯିବ? 4 ହେଇଯିବ। 4 ଇଣ୍ଟୁ 3 ଆସିଗଲା କେତେ? 12, 1225। ଦେଖନ୍ତୁ, ସେଇଭଳି 5 ଘରେ ମୁଁ ଆପଣଙ୍କୁ ଆଉ କିଛି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା 35 ଗଲା। ସେମିତି ସପୋଜ୍ 45 ଅଛି। ଦେଖନ୍ତୁ, 45ର ସ୍କୋୟାର ଆପଣ କାଢ଼ିବେ, 45 ଇଣ୍ଟୁ 45। ତ କେମିତି କାଢ଼ିବେ? 5 ପଞ୍ଚା କେତେ ଆପଣଙ୍କର? 25। ଏଠି 4 ଅଛି, ତ 4 ପ୍ଲସ୍ 1 ଆପଣ ଏଠି ହେଇଯିବ, ତ 5 ଚ 20। ଦେଖନ୍ତୁ, ଆପଣଙ୍କର ଆନ୍ସର୍ ଆସିଗଲା। ତ କେତେ ଜଲ୍ଦି ହେଉଛି ଦେଖନ୍ତୁ। ସେଇ ଟାଇପ୍ର ଯଦି 55ର ସ୍କୋୟାର ହେଇଯିବ 55, ଦେଖନ୍ତୁ, 55, 5 ପଞ୍ଚା 25, 6 ପଞ୍ଚା 30, ଆପଣଙ୍କର ଆନ୍ସର୍ ଆସିଗଲା। ସେଇ ଟାଇପ୍ରେ 65, ଦେଖନ୍ତୁ, 65 ଇଣ୍ଟୁ 65, 5 ପଞ୍ଚା 25, 6 ସତା 42, ଆନ୍ସର୍ ଆସିଗଲା। ସେଇ ଟାଇପ୍ରେ ଆପଣ 95ରେ ବି କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ 5 ଘର ଦେଖିବେ ମାନେ ଏଇ ଟାଇପ୍ର ଆପଣ କରିଦେବେ। ଦେଖନ୍ତୁ, 5 ପଞ୍ଚା 25, ଏଠି 9 ଅଛି, ଇଏ 10 ହେଇଯିବ, 10 ନୂଆ 90, ଆପଣଙ୍କର ରାଇଟ୍ ଆନ୍ସର୍ ଆସିଗଲା 9025। ସେଇ ଟାଇପ୍ର ଆପଣଙ୍କର 75 ବି ଦେଖିଦିଅନ୍ତୁ। ଦେଖନ୍ତୁ, 75 ଇଣ୍ଟୁ 75, 5 ପଞ୍ଚା 25, 8 ସତା 56। ଦେଖନ୍ତୁ, କେତେ ଇଜିଲି ଆପଣଙ୍କର ସ୍କୋୟାର ବାହାରି ଆସୁଛି। ତ ଏବେ ଚାଲନ୍ତୁ ନେକ୍ସଟ ଦେଖିବା। ଆପଣ ଏ ହେଇଗଲା ଆପଣଙ୍କ 5 ଘରେ ଯାହା ବି ଥିବ, ଆପଣ ଏଇ ଟାଇପ୍ରେ କାଢ଼ିପାରିବେ ବହୁତ ଇଜି ଟାଇପ୍ରେ। ମୁଁ ଦେଖନ୍ତୁ, ଆପଣଙ୍କର ଯଦି 82 ଆପଣଙ୍କର କାଢ଼ିବାର ଥିବ ସ୍କୋୟାର, ତ ଆପଣ ସେଇ ଫାଷ୍ଟ ମେଥଡ଼ ଏଠାରେ ପ୍ରୟୋଗ କରିବେ। ଦେଖନ୍ତୁ, 8 ଇଣ୍ଟୁ 2 ଇଣ୍ଟୁ 2, ତ ଆପଣଙ୍କର ଆନ୍ସର୍ କେତେ ଆସିଗଲା? 32। 32 ହେଲେ ଇଏ ଆପଣଙ୍କର 8ର ସ୍କୋୟାର 64, 2ର ସ୍କୋୟାର। ଏଠି ଦେଖନ୍ତୁ, 2ର ସ୍କୋୟାର 4 ହେଉଛି, ଆପଣ କହିବେ 4, କିନ୍ତୁ ଏଠାରେ ଆପଣଙ୍କୁ 2 ଜିଟିଟି ଏହାକୁ କରିବା ପାଇଁ ପଡ଼ିବ। ତା ମାନେ ଏଠି ଲେଖିବେ ଆପଣ 04, ବୁଝିପାରିଲେ? ବାସ୍, 04 ଲେଖିବେ। ଦେନ୍ 32କୁ ଏଠାରେ ମିଶାଇ ଦିଅନ୍ତୁ। ତ ମିଶାଇ ଦେଲେ ଆନ୍ସର୍ ଆସିଯିବ 4 2 4 3 କେତେ 7 6, ଆପଣଙ୍କର ଆନ୍ସର୍ ଆସିଗଲା। ଏବେ ଦେଖନ୍ତୁ, ସେଇ ଟାଇପ୍ରେ ଆମେ କରିବୁ 87ର ସ୍କୋୟାର କାଢ଼ିବୁ। ଦେଖନ୍ତୁ, 87ର ସ୍କୋୟାର ଦେଖନ୍ତୁ, 8 ଇଣ୍ଟୁ 7 ଇଣ୍ଟୁ 2। ତ ଏ 2 ନିଆହେଉଛି, ଏଠାରେ ସ୍କୋୟାର କାଢ଼ାଯାଉଛି ମାନେ 2 ନିଆହେଉଛି, ଏଟାକୁ ମନେ ରଖନ୍ତୁ। ତ ସ୍କୋୟାର ମାନେ ଇଣ୍ଟୁ 2, 8 8 ଇଣ୍ଟୁ 7 ଇଣ୍ଟୁ 2, ବାସ୍। ତ 8 ଇଣ୍ଟୁ 7 ଇଣ୍ଟୁ 2 କେତେ ଆସିଗଲା ଆପଣଙ୍କର? 112। 8ର ସ୍କୋୟାର କେତେ? 64। 7ର ସ୍କୋୟାର 49। ଆପଣଙ୍କର ମିଶାଇ ଦିଅନ୍ତୁ, 112 ମିଶାଇ ଦେଲେ କେତେ ଆସିଯିବ ଆପଣଙ୍କର ଆନ୍ସର୍? ଇଏ ଆସିଯିବ 9 6 5 7, ଆପଣଙ୍କର ଆନ୍ସର୍ ଆସିଗଲା। ସେଇ ଟାଇପ୍ରେ ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଆମେ ସପୋଜ୍ ଏବେ କରିବୁ 54, 54 ସ୍କୋୟାର କରିବୁ। 54 ସ୍କୋୟାର କଲେ 5 ଇଣ୍ଟୁ 4 ଇଣ୍ଟୁ 2, ଆପଣଙ୍କର ଆନ୍ସର୍ ଆସିଗଲା 40। 5ର ସ୍କୋୟାର କେତେ ଫ୍ରେଣ୍ଡସ୍? 25। 4 ସ୍କୋୟାର 16, ପ୍ଲସ୍ 40 ମିଶାଇ ଦିଅନ୍ତୁ, 6192। ଦେଖନ୍ତୁ କେତେ ଜଲ୍ଦିରେ ଆପଣଙ୍କର ଆନ୍ସର୍ ଆସିଯାଉଛି। ଏହାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ଏକ୍ଜାମ୍ ଟାଇମ୍ରେ କିଛି ବି ପ୍ରୋବ୍ଲେମ୍ ହେବନି, ଆପଣ ବହୁତ ଜଲ୍ଦି କାଢ଼ିପାରିବେ। ଏହା ହେଉଛି ସମ୍ପୂର୍ଣ୍ଣ ନୂଆ ଟ୍ରିକ୍, ତ ଆପଣ ଭଲ ଭାବରେ ଏହାକୁ ପ୍ରାକ୍ଟିସ୍ କରନ୍ତୁ। ଦେନ୍ ଦେଖନ୍ତୁ, 97ରେ ସପୋଜ୍ କାଢ଼ିବୁ ଆମେ। ଦେଖନ୍ତୁ, 97ର ସ୍କୋୟାର କାଢ଼ିବୁ। ତ ସେମିତି କରନ୍ତୁ, 9 into 7 into 2 is equal to କେତେ? 126। ଦେନ୍ 9ର ସ୍କୋୟାର 81, 7ର ସ୍କୋୟାର 49 ଆସିଗଲା ଇଏ ତଳକୁ 126। ତ ଆପଣଙ୍କର ଆନ୍ସର୍ ଆସିଗଲା 9049, ରାଇଟ୍ ଆନ୍ସର୍ 9409। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଆମେ କାଢ଼ିବୁ 48ର ସ୍କୋୟାର କାଢ଼ିଲେ କେମିତି ହେବ? 4 into 8 into 2 is equal to 64। Then ଆପଣଙ୍କର ଆସିଗଲା 4ର ସ୍କୋୟାର କେତେ? 16, 8ର ସ୍କୋୟାର 64, ଇଏ ପ୍ଲସ୍ ହେଇଯିବ ତଳେ 64। ଦେଖନ୍ତୁ, ଆନ୍ସର୍ ଆସିଗଲା 4, ଇଏ ଆସିଯିବ 032, right answer 2304। Next ଦେଖନ୍ତୁ, 67ର ସ୍କୋୟାର ମଧ୍ୟ ମୁଁ ଆପଣଙ୍କୁ କାଢ଼ିକି ଦେଖାଇ ଦେଉଛି। ଦେଖନ୍ତୁ, ଏହାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ଆରାମସେ ହେଇଯିବ, କିଛି ବି ଚିନ୍ତା କରିବାର ନାହିଁ। ତ ମୁଁ ଆପଣଙ୍କୁ ଥରେ ଭଲ ଭାବରେ ଦେଖାଇ ଦେଉଛି, ଯାହାଫଳରେ ଆପଣ ସମସ୍ତ ସ୍କୋୟାର ଏଇ ଟାଇପ୍ରେ କାଢ଼ିବେ ବୋଲି ମୁଁ ଆପଣଙ୍କୁ କ୍ଲିଅର୍ ମଧ୍ୟ କରାଇଦେଉଛି। ଦେଖନ୍ତୁ, 67ର ସ୍କୋୟାର। ତ ଦେଖନ୍ତୁ, 6 into 7 into 2 is equal to କେତେ ହେଇଯିବ? 84। ତ 6ର ସ୍କୋୟାର କେତେ? 36। 7ର ସ୍କୋୟାର 49। ଆପଣଙ୍କର ତଳେ ମିଶାଇ ଦିଅନ୍ତୁ 84, ଆପଣଙ୍କର ଆନ୍ସର୍ ଆସିଗଲା 4489। ବୁଝିପାରିଲେ? ତ ଏବେ ନେକ୍ସଟ ଦେଖନ୍ତୁ, 77ରେ ଦେଖିବା। 77ର ସ୍କୋୟାର ଦେଖନ୍ତୁ, 7 into 7 into 2 is equal to କେତେ? 98। ତ ଏବେ 7ର ସ୍କୋୟାର 49, 7ର ସ୍କୋୟାର 49 ପ୍ଲସ୍ 98, ଆନ୍ସର୍ ଆସିଗଲା ଆପଣ 5929। ତ ଏଇ ଟାଇପ୍ରେ ଆପଣଙ୍କର ସ୍କୋୟାର କାଢ଼ିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ, ଯାହାଫଳରେ ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ଏଟା ଦେଖନ୍ତୁ, ଏଟା ଯେମିତି ଟୁ ଡିଜିଟ୍ରେ ଆମେ ଯେମିତି କାଢ଼ିଲୁ, ସେମିତି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଥ୍ରୀ ଡିଜିଟ୍ ଆପଣ କେମିତି କାଢ଼ିବେ। ସପୋଜ୍ 777ର 777ର ସ୍କୋୟାର କି 546ର ସ୍କୋୟାର। ତ ଏସବୁ ଟ୍ରିକ୍ ମଧ୍ୟ ବହୁତ ବଢ଼ିଆ ଟ୍ରିକ୍ ଅଛି, ସେମିତି ମଧ୍ୟ କାଢ଼ିପାରିବେ ଏକ ସେକେଣ୍ଡରେ। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ନିଶ୍ଚିତ ଭାବରେ କରିବେ, କାହିଁକିନା ନେକ୍ସଟ ଷ୍ଟେପ୍ରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏମିତି ଆପଣଙ୍କୁ ଟ୍ରିକ୍ ନେଇ ଆସିବି। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ ଆପଣ ଦେଖିପାରିବେ ଏବଂ ଆପଣଙ୍କର ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.